15 ଅଗଷ୍ଟ ପରେ ରାସ୍ତାରେ ତିରଙ୍ଗା କାହିଁକି ଦେଖାଯାଏ? ମୁଁ ମାନୁଛି ହର ଘର ତିରଙ୍ଗା ଏକ ମହାନ ଅଭିଯାନ, ଯେଉଁଥିରେ ପ୍ରତ୍ୟେକ ଭାରତୀୟମାନେ ତିରଙ୍ଗା ପତାକାକୁ ନିଜ ଘରେ ଲଗାନ୍ତି। ଏହା ଆମକୁ ଏକତାର ଭାବନା ଦେଇଥାଏ। କିନ୍ତୁ ଏହା କ'ଣ କେବଳ ଫଟୋ ଉଠାଇ ସୋ କରିବା ପାଇଁ ହେଇଛି, ନା ଆମେ ସମସ୍ତେ ଭାବି ଦେଉଛେ ଏଇ ତିରଙ୍ଗା ପତାକା କେବଳ ଗୋଟିଏ ଡେକୋରେସନର ଆଇଟମ୍? ଇଣ୍ଡିପେଣ୍ଡେନ୍ସ ଡେ ମାନେ ଅଗଷ୍ଟ 15 ତାରିଖ ପରଦିନ ରାସ୍ତାରେ ପଡ଼ିଥିବା ତିରଙ୍ଗା, ଡଷ୍ଟବିନ୍ରେ ପଡ଼ିଥିବା ପତାକା, ଏସବୁ ଦେଖିଲେ ସତରେ ବହୁତ ଖରାପ ଲାଗିଥାଏ। ମୁଁ ନିଜେ ଦେଖିଛି ଯେ ଲୋକମାନେ ତାଙ୍କ ଘର ଆଗରେ ତିରଙ୍ଗା ପତାକାକୁ ଲଗାନ୍ତି, କିନ୍ତୁ ତା ପରଦିନ ସେଇ ତିରଙ୍ଗା ପତାକା ଉପରେ ନିଜର ପ୍ୟାଣ୍ଟ ସାର୍ଟକୁ ମଧ୍ୟ ଶୁଖାଇଥାନ୍ତି। ତ୍ରିରଙ୍ଗା କେବଳ ତିନୋଟି ରଙ୍ଗର କପଡ଼ା ନୁହେଁ, ଇଏ ଆମର ସ୍ୱାଧୀନତା ସଂଗ୍ରାମୀର ମୂକ ସାକ୍ଷୀ ଅଟେ। ଏହାର ପ୍ରତ୍ୟେକ ସୂତାରେ ଶହୀଦ ହୋଇଥିବା ଦେଶଭକ୍ତମାନଙ୍କର ରକ୍ତ ରହିଛି। ଭଗତ ସିଂ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଅନେକ ଦେଶପ୍ରେମୀ ନିଜ ଜୀବନ ଦେଇ ଦେଇଛନ୍ତି, କାହିଁକି ନା ଏ ତିରଙ୍ଗା ପତାକା ଏମିତି ଉଡ଼ିବ ବୋଲି। ଆଉ ଆମେ ଏଇ ତିରଙ୍ଗା ପତ୍ରକୁ ମାତ୍ର 2 ଦିନ ସମ୍ମାନ ଦେଉଛେ, ଆଉ ତାପରେ 363 ଦିନ ଏହାକୁ ଆମେ ଭୁଲି ଯାଉଛେ। ଦେଶପ୍ରେମର ଅର୍ଥ କେବଳ ତିରଙ୍ଗା ପତାକାକୁ ଘରେ ଲଗାଇବା ନୁହେଁ, ଏହାର ଅର୍ଥ ହେଉଛି ତିରଙ୍ଗାକୁ ସମ୍ମାନ ଦେବା। ଦୟାକରି ଏହାକୁ ଏମିତି କୌଣସି ସ୍ଥାନରେ ଲଗାନ୍ତୁ ନାହିଁ ଯାହାଦ୍ୱାରା ଏହାର ଅପମାନ ହେବ, ଏହାର ଗରିମା ହ୍ରାସ ପାଇବ। ଏହାକୁ ସମ୍ମାନ ସହିତ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ତିରଙ୍ଗା ଆମର ପରିଚୟ, ଏହାର ଅପମାନ ଆମମାନଙ୍କର ଅପମାନ। ଶେଷରେ ବାସ୍ ଗୋଟିଏ କଥା, ପ୍ରତ୍ୟେକ ଦିନ ତିରଙ୍ଗାର ଦିନ, କେବଳ 15 ଅଗଷ୍ଟ ନୁହେଁ। ଆପଣମାନଙ୍କୁ ମୋ ତରଫରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।